ମାହାଙ୍ଗା ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବ ସାହୁକୁ ଆଜି କୋର୍ଟରେ ହାଜର କରିବ ପୁଲିସ। ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାକୁ ପୁଣି ହୋଇପାରେ ରିମାଣ୍ଡ ଆବେଦନ। ଏପଟେ ଶିବଙ୍କ ପତ୍ନୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କଲେ ମୃତ ଅଲେଖ ସାହୁଙ୍କ ଶଳା। ଲାଲଗଡ଼ରେ ପୁଣି ହେଲା ଏୟାର ଷ୍ଟ୍ରାଇକ୍। ଛତିଶଗଡ଼ ସୁକମା ଜଙ୍ଗଲରେ ମାଓବାଦୀ ଶିବିରରେ ଡ୍ରୋନ୍ ଯୋଗେ ବୋମା ମାଡ଼ ଅଭିଯୋଗ। 50ରୁ ଅଧିକ ବୋମା ମାଡ଼ କରାଯାଇଥିବା ଅଭିଯୋଗ କଲେ ମାଓ ସଂଗଠନ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକାର ବଡ଼ ବୟାନ। କହିଲା, ସରିବନି ଯୁଦ୍ଧ, ବର୍ଷ ଶେଷ ଯାଏଁ ଜାରି ରହିବ। ଯୁଦ୍ଧ ଜାହାଜ ଧ୍ୱଂସ ହେବା ପରେ ପ୍ରତିଶୋଧ ପରାୟଣ ହେଲା ରୁଷ। ପୁଣି ଥରେ କିଭ୍ ଓ ପଶ୍ଚିମ ୟୁକ୍ରେନ୍ରେ ଘନ ଘନ ଆକ୍ରମଣ କଲା ରଷିଆ। ଦିଲ୍ଲୀରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହିଂସାକାଣ୍ଡ। ପୁଲିସ ସମେତ ଅନେକ ଶ୍ରଦ୍ଧାଳୁ ଆହତ। ତଦନ୍ତ ଆରମ୍ଭ କଲା ପୁଲିସ। ଦିଲ୍ଲୀରେ ହାଇ ଆଲର୍ଟ। ଉପରାଜ୍ୟପାଳ ଅନିଲ ବାଇଜଲ ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନିନ୍ଦା। ପୋଲିସ କମିଶନରଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ସାପ କାମୁଡ଼ା ମୃତ୍ୟୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଗଠନ ହେବ ଟାସ୍କ ଫୋର୍ସ। ସାପ ଧରିବା ପାଇଁ ହେବ ସ୍ୱତନ୍ତ୍ର ଏସ୍ଓପି। କେରଳ ସରକାରଙ୍କ ସର୍ପ ମଡେଲ ଆପଣାଇବାକୁ ଓଡ଼ିଶାର ଯୋଜନା। ଲୋକସେବା ଭବନରେ ଆୟୋଜିତ ହେଲା ଉଚ୍ଚସ୍ତରୀୟ ବୈଠକ। ବିଜୟଧାରାକୁ ଫେରିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦିଲ୍ଲୀ କ୍ୟାପିଟାଲ୍ସକୁ 16 ରନ୍ରେ ହରାଇଲା ବେଙ୍ଗାଲୁରୁ। କାର୍ତ୍ତିକ ଖେଳିଲେ ବିସ୍ଫୋରକ ଇନିଂସ। ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟକୁ ଉଠିଲା ବେଙ୍ଗାଲୁରୁ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି। ଭୁବନେଶ୍ୱର ଫରେଷ୍ଟ ପାର୍କ, ବିମାନବନ୍ଦର ଏବଂ ବିଜେଡି କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ।